କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱର ପୀଠରେ ହଜାର ହଜାର ବୋଲବମ୍ ଭକ୍ତଙ୍କ ଭିଡ଼। କିଏ 3 ଦିନ ଆଗରୁ ତ ଆଉ କିଏ 4 ଦିନ ଆଗରୁ ଚାଲି ଚାଲି ଆସୁଛନ୍ତି। ବୈପାରିଗୁଡ଼ାଠୁ ଗୁପ୍ତେଶ୍ୱର ପର୍ଯ୍ୟନ୍ତ ବୋଲବମ୍ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଛି। ରାସ୍ତା ଜାମ୍ ସାଙ୍ଗକୁ ଟ୍ରାଫିକ୍ର ସମସ୍ୟା ସତ୍ତ୍ୱେ ସକାଳୁ ସକାଳୁ ଭକ୍ତ ଲମ୍ବା ଧାଡ଼ିରେ ଆସି ଜଳଲାଗି କରିଛନ୍ତି। ଭକ୍ତଙ୍କ ଧାଡ଼ି ନ ସରିବା ଯାଏ ମନ୍ଦିର କବାଟ ବନ୍ଦ ହେବ ନାହିଁ ବୋଲି କହିଛନ୍ତି ମନ୍ଦିର ପୂଜକ।
ଆମେ ସମସ୍ତେ ଗଞ୍ଜାମ ବ୍ରହ୍ମପୁରରୁ ଆସିଛୁ। ଆଉ ବାବାଙ୍କ ପୀଠରେ ଏଇ ଯେଉଁ ଭକ୍ତଙ୍କ ଭିଡ଼ ଦେଖି ଆଶ୍ଚର୍ଯ୍ୟ। ରାତି 2ଟା 3ଟାରୁ ଆମେ ଲାଇନରେ ଠିଆ ହେଇକି ଆଜି ଯେଉଁ ବାବାଙ୍କ ମସ୍ତକରେ ପାଣି ଢାଳିବା ପାଇଁ ଆମକୁ ସୁବର୍ଣ୍ଣ ସୁଯୋଗ ମିଳିଲା, ଆଜି ସମସ୍ତେ ଆମେ ବହୁତ ଖୁସି। ତ ଆଜି ଆମେ ସମସ୍ତେ ଭାଇ ଚାହୁଁଛୁ କି ବାବାଙ୍କ ପୀଠରେ ଏମିତି ଭିଡ଼ ହେଉଥାଉ, ପ୍ରତ୍ୟେକ ବର୍ଷ ଆମେ ସମସ୍ତେ ଆସିକି ପାଣି ଢାଳିକି ଯିବୁ।
ଆମେ ସବୁ ବର୍ଷ ଏମିତି ଆସୁଛୁ, ଏବେ 3 ବର୍ଷ ହେଲା ଆସୁଛୁ। ଆଉ ଯାହା ବି ଯାହା ଭଗବାନ ଆଶୀର୍ବାଦ ସବୁବେଳେ ଆମ ପାଖରେ ଥାଉ, ସବୁବେଳେ ଏମିତି ଆସୁ।